ପୁଣି ସାମ୍ନାକୁ ଆସିଲା ଆବାସ ଘୋଟାଲା। ସମସ୍ତଙ୍କ ପାଇଁ ପକ୍କା ଘର ଯୋଗାଇ ଦିଆଯିବା ପାଇଁ ସୁବିଧା ଥିବାବେଳେ ପ୍ରକୃତ ହିତାଧିକାରୀ କିନ୍ତୁ ଯୋଜନାରୁ ବାଦ୍ ପଡୁଛନ୍ତି। କଟକ ନରସିଂହପୁର ଯୋଡୁମରେ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ପାଇଁ ତିଆରି ହୋଇଥିବା ତାଲିକାରେ ଆବାସ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଅନେକ ସ୍ୱଚ୍ଛଳ ବର୍ଗର ଲୋକେ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଅତି ଗରିବ ଲୋକେ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାନଯିବା ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କଟକ ନରସିଂହପୁର ଯୋଡୁମ ପଞ୍ଚାୟତର ଦଳିତ ବସ୍ତିରୁ ଏଭଳି ଅଭିଯୋଗ ଆସିଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏଠି ପ୍ରକାଶ ପାଇଥିବା ତାଲିକାରେ ଅନେକ ସ୍ୱଚ୍ଛଳ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିବା ବେଳେ ଦିନ ମଜୁରିଆ ଭାବେ କାମ କରୁଥିବା ସୁମିତ ନାୟକ ଏଥିରୁ ବାଦ୍ ପଡ଼ିଛନ୍ତି।
ଲୋକ, ଗରିବ ଲୋକମାନେ ଧାର ଧାଉଁଥିବେ ବ୍ଲକକୁ, ଖାଇବାକୁ ପାଉନାହାନ୍ତି। ସେ କାନ୍ଦି କି ଗରିବ ଲୋକ ବାରମ୍ବାର ଗୋଟେ ଭଙ୍ଗା ଘରକୁ ବାରମ୍ବାର ବିଡିଓ ଯାଇକି ବି ସୁଦ୍ଧା ସେଇ ଲୋକର ହେଲ୍ପ କରୁନାହାନ୍ତି। କୋଉଥିପାଇଁ? କାହା ତାପରେ କରୁନାହାନ୍ତି? ସରକାରୀ ଚାକିରି ସେ ପବ୍ଲିକର ପଇସା ନେଉଛନ୍ତି ନା ସେ କାହା ପଇସାରେ ଚଳୁଛନ୍ତି? ଯଦି ଆମ ପଇସାରେ ଚଳୁଛନ୍ତି, ତାହେଲେ ଆମକୁ ଦେଲା ବେଳକୁ ତାଙ୍କୁ କଣ ପାଇଁ ବାଧା ଲାଗୁଛି? କଣ ପାଇଁ ଗରିବ ଲୋକଙ୍କୁ ସେ ସାହାଯ୍ୟ କରୁନାହାନ୍ତି?
ସରପଞ୍ଚ ତ କହି କହିକା ସେ ଘର ଖଣ୍ଡିଏ ଦେଲାନି ନା କିଛି ନାହିଁ, କି ଏମଏଲଏ ବି କଥା ବୁଝିଲାନି। ବ୍ଲକକୁ ଯାଇକି ନଉଟି ନଉଟିକି ଆସିକି ରହିଲୁ। ଘର ମାନଙ୍କର ଘର କୋଠା ଉପରେ କୋଠା ପାଖରେ ବାଡ଼େଇଛନ୍ତି। ବୋହୂ ପାଉଛି, ଶାଶୁ ପାଉଛି, ଶ୍ୱଶୁର ପାଉଛି, ସମସ୍ତେ ପାଉଛନ୍ତି। ହେଲେ ଆମେ ଗରିବ ଲୋକକୁ କେହି ଚିହ୍ନନ୍ତି ନାହିଁ। ଦାବି ରଖିବି ଘର ଖଣ୍ଡିଏ ନାଗି ମୋର, ଆଉ କିଛି ନାହିଁ।
ଆଜ୍ଞା, ଇନ୍ଦିରା ଆବାସ ଘର ଟିକେ ମୁଁ ମୋତେ ଦେଉନାହାନ୍ତି କି ମୁଁ ପାଇନାହିଁ। ସରପଞ୍ଚକୁ ଯେତେ ଆପତ୍ତି କଲେ, ସରପଞ୍ଚ ଏ 5 ବର୍ଷ ଯାକ ଗଲା, ସେ ଆମ କଥା ଶୁଣିଲାନି କି କହିଲା ମୋ ଲୋକ ତମେ ନୁହେଁ, ଘର ଟିକେ ଦେଲାନି। ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓ କହିଲେ ହଉ ଦେଖିବା ବୁଝିବା। ଆସିଲୁ ତୁନି ହେଇକି ଏମ୍ଏଲ୍ଏଙ୍କୁ ଆପତ୍ତି କଲି, ତାହା ବି ଦେଲେନି। ଆଜ୍ଞା, ଏମିତି ଅବସ୍ଥାରେ ମୁଁ ରହିଛି, ଆପଣ ଦେଖନ୍ତୁ ଆଉ।
ଯୋଡୁମ ପଞ୍ଚାୟତରେ କେବଳ ଦଳିତ ବସ୍ତି ନୁହେଁ, ପଞ୍ଚାୟତରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଏବେ ବି ସରକାରୀ ଯୋଜନାରୁ ବଞ୍ଚିତ। ବିଡିଓଙ୍କଠାରୁ ସରପଞ୍ଚ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ। ହେଲେ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଭଙ୍ଗା ଦଦରା ଘରେ ଅସହାୟ ଭାବେ ସୁମିତ ଦିନ କାଟୁଥିବା ବେଳେ ସରକାରଙ୍କର ମାଳମାଳ ଯୋଜନା ସତେ ଯେମିତି ତାଙ୍କ ପାଇଁ ସାତ ସପନ।
ଘର ଆମେ ପାଲ ପକେଇକି ରହିଛୁ ଯେ ମୋର ଆଗରେ ଥିଲା, କାଟି ଦେଇକି ବସିଗଲା ଯେ ଆମେ କଣ ଯୋଗ୍ୟ ନୁହେଁ କି ପାଇବାର? ଯାଇଥିଲେ, ଘର ଚେକିଂ କରି ଯାଇଥିଲେ। ଦି ଦି ଥର ଘର ଭାଗିଲାଣି, ଆମେ ପାଲ ପକେଇକି ରହିଛି। ସରକାରକୁ ଆମର ଅନୁରୋଧ କରୁଛୁ, ଆମେ କିନ୍ତୁ ଘର ପାଇବୁ।
ଆମେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେଉଁ ଲୋକମାନେ ଯୋଗ୍ୟ, ଯୋଗ୍ୟ ଲୋକମାନଙ୍କୁ ଦିଅନ୍ତୁ, ଅଯୋଗ୍ୟ ଲୋକମାନଙ୍କୁ ବାଦ କରନ୍ତୁ। ନହେଲେ ଖୁବ୍ ଶୀଘ୍ର ବ୍ଲକ ଠାରୁ ଆରମ୍ଭ କରିକି ରାଜରାସ୍ତା ପର୍ଯ୍ୟନ୍ତ ଆମେ ଓହ୍ଲାଇବାକୁ ବାଧ୍ୟ ହେବୁ।
ବିରୋଧୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ମୁଁ ସ୍ୱାଗତ କରୁଛି। ମୁଁ ତାଙ୍କ ସାଙ୍ଗରେ ବି ଅଛି ପଞ୍ଚାୟତରେ ଏବଂ ସେମାନେ କହିବେ, କିନ୍ତୁ ମୁଁ ଏତିକି ସିଦ୍ଧାନ୍ତ ନେଇଛି, ଗରିବ ଭାଇମାନେ ସାଙ୍ଗରେ ଆମେ ଅଛୁ। ଜଣେ ଛାତ ଘର ଥିବା ବାଲା କର୍ମୀ କିଏ କଟିଗଲା, ଲୋକଟେ କଟିଲା, ସେଥିପାଇଁ କିଏ ଦୁଃଖିତ ହେବେନି। କିନ୍ତୁ ଜଣେ ନିରୀହ ଗରିବ ଚାଳ ଘର ଲୋକ କଟିବେ ନାହିଁ, ଏ ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଏ ଭାଇମାନେ ଯେଉଁମାନେ ବସିଛନ୍ତି, ଆଙ୍କ ସାଙ୍ଗରେ ଆମେ ଅଛୁ, ଆଙ୍କ ପାଇଁ ମଧ୍ୟ ଆମେ ଲଢ଼ିଛୁ ଏବଂ ବିଡ଼ିଓ ମଧ୍ୟ ମାନେ ଅନୁରୋଧ କରିସାରିଛି, ସେ ତାଙ୍କୁ ତୁରନ୍ତ ତାଙ୍କର ଏଲିଜିବଲ୍ ଚିଠା ଗୋଟେ ଲେଖିକି ଦେବେ।
ତେବେ ଏହି ଦଳିତ ପରିବାର ପ୍ରତି କେବେ ସରକାରଙ୍କର ଦୃଷ୍ଟି ପଡୁଛି, ତାହାରି ଉପରେ ଆମ ନଜର। କଟକ ନରସିଂହପୁରରୁ ଶିବରାମ ପଣ୍ଡା।